ଭାରତରେ ଅସ୍ପୃଶ୍ୟତା କାହିଁକି ଆରମ୍ଭ ହୋଇଥିଲା, ଏହା ବୁଝିବା ଜରୁରୀ ଅଟେ। ଆର୍ଯ୍ୟମାନଙ୍କ ଆଗମନ ପରେ ଶୂଦ୍ରଙ୍କ 6743 ଜାତିରେ ବିଭାଜିତ କରି ପରସ୍ପର ମଧ୍ୟରେ ଲଢ଼େଇବା ଆରମ୍ଭ କଲେ। ଯେଉଁମାନେ ତର୍କ କଲେ, ସେମାନଙ୍କୁ ଈଶ୍ୱର ବିରୋଧୀ ବୋଲି ହତ୍ୟା କରାଗଲା। ଏହା ସତ୍ତ୍ୱେ ଶୂଦ୍ର ସମାଜର କିଛି ଜାତି ଯେତେବେଳେ ଆଗକୁ ବଢ଼ି ଚାଲିଲେ, ସେତେବେଳେ ତାକୁ ଶକ୍ତିହୀନ କରିଦେବା ପାଇଁ ଅସ୍ପୃଶ୍ୟ କରାଗଲା। ଏମାନଙ୍କୁ ଛୁଅଁ ନାହିଁ, କଥାବାର୍ତ୍ତା କର ନାହିଁ, ଏମାନଙ୍କଠାରୁ ଦୂରେଇ ରୁହ ତଥା ଏମାନଙ୍କୁ ଭୟଭୀତ କରାଇ କାମ ନିଅ। ଫଳତଃ ଏମାନେ କ୍ଷମତାହୀନ ଓ ଶକ୍ତିହୀନ ହୋଇଯିବେ। ଯେପରି କୌଣସି ବ୍ୟକ୍ତି ଗୋଟିଏ ଶକ୍ତ ଲାଠି ବା ବାଡ଼ିକୁ ଘର କଡ଼ରେ ରଖିଦେଇ ଆଦେଶ ଦିଏ ଯେ ଏହାକୁ କେହି ଛୁଇଁବେ ନାହିଁ, ତେବେ ଉକ୍ତ ବାଡ଼ିଟି ମନକୁ ମନ ଘୃତ ଲାଗି ନଷ୍ଟ ହୋଇଯାଏ। ଏହିପରି ଅସ୍ପୃଶ୍ୟମାନଙ୍କୁ ଛୁଇଁବା ବାରଣ କରି ଶକ୍ତିହୀନ କରିଦିଆଗଲା। କିନ୍ତୁ ବାବା ସାହେବଙ୍କ ଉକ୍ତି ଅନୁସାରେ କାନ୍ସିରାମ ସାହେବ ଜାତି ତୋଳ ସମାଜ ଯୋଡ଼ ସ୍ଲୋଗାନ ମାଧ୍ୟମରେ 600 ଜାତିକୁ ଯୋଡ଼ି ବହୁଜନ ସମାଜ ଗଠନ କରିଥିଲେ।
ରାଣୀ ଜେନା। ଆଚ୍ଛା, ତମେ ସେଦିନ ଯାଉ ମା ଯାଇଥିଲ ମନ୍ଦିରକୁ, କ'ଣ ଘଟିଲା ମା କହିଲ?
ସେ କହିଲେ ତମେ ପାଣ ଜାତି, ତମେ ଭିତରକୁ ଯିବନି। ଆଉ ମୋ ସାଙ୍ଗ ଯାଇଥିଲା, ସିଏ କିନ୍ତୁ ଗଲା, ମୁଁ କିନ୍ତୁ ମୋତେ ଛାଡ଼ିଲେନି।
ଆଉ ତମକୁ କିଏ ନନା କହିଲେ ନା?
ହଁ।
କ'ଣ କହିକି ବନ୍ଦ କଲେ?
କହିଲେ ତମେ ପାଣ ଜାତି, ତମେ ଭିତରକୁ ଯିବନି, ତମେ ପାଣି ଢାଳିବନି।
ଆଉ ତମେ ସେଇଠୁ କ'ଣ କହିଲ ତାଙ୍କୁ?
ମୁଁ କହିଲି ମୁଁ ଯିମି, ମୋତେ ଟିକେ ଢାଳିତେ ଦିଅ। ସେ ମନା କଲେ।
ଆଚ୍ଛା, ତାପରେ ତମେ?
ତାପରେ ମୋ ମାମୁଁକୁ ଡାକିଲି ଆଉ।
ହଁ, ତମେ କ'ଣ କାନ୍ଦିଲ? ମନ ଦୁଃଖ ହେଲା ଯାଇପାରିଲନି ବୋଲି?
ଆଜ୍ଞା।
ହଉ। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ?
ଭାଗୀରଥି ଦାସ।
ଗାଁ ନାଁ କ'ଣ?
ସହଜପଦା।
ଆଚ୍ଛା, ଏଇ ଯେଉଁ ଛୋଟ ଛୁଆ ଯାଇଥିଲା ମନ୍ଦିରକୁ ଯାଇଥିଲା, କ'ଣ ଘଟଣା ଆପଣ ସେ ବାବଦରେ କ'ଣ ଜାଣିଛନ୍ତି କହିଲେ ଦେଖି।
ସେ ବାବଦରେ କି କହିବାକୁ ଗଲେ ତ ଅନେକ କିଛି କହିବି, କିନ୍ତୁ ମୁଁ କହୁଛି ସେ ତା ଜନ୍ମଦିନରେ କି ସେ ଯାଇଥିଲା ମନ୍ଦିର। ସେଦିନ ସୋମବାର ଥିଲା। ଆଉ ମନ୍ଦିରକୁ ଯାଇଥିଲା, ତା ସାଙ୍ଗମାନେ ଆସିଥିଲେ, ତା ଆମ ଘରକୁ ଆସିଥିଲେ। ତା ସାଙ୍ଗମାନଙ୍କ ସହ ସେ ମନ୍ଦିରକୁ ଯାଇଥିଲା, ପାଣି ଢାଳିବାକୁ ଯାଇଥିଲା। ମନ୍ଦିରକୁ ଭୋଗ କରିବାକୁ ପଠେଇଥିଲୁ। ସେ ହେଉଛି ତା ସାଙ୍ଗ ଯେତେବେଳେ ପାଣି ଢାଳିଲା, ଇଏ ପାଣି ଢାଳିବାକୁ ଯାଇଥିଲା। ପାଣି ଢାଳିବାକୁ ଯାଇଥିଲା ଯେତେବେଳେ ସେଠି ତା ସାଙ୍ଗ ପାଣି ଢାଳି ପାରିଲା, କିନ୍ତୁ ଇଏ ପାଣି ଯେତେବେଳେ କଳସ ଆଣିବାକୁ ଯାଏ, ଆମ ଗ୍ରାମର ସର୍ବେଶ୍ୱର ମହାଦେବଙ୍କ ପୂଜକ କମଳାକାନ୍ତ ପାଣିଗ୍ରାହୀ, ସେ ତାକୁ ବାରଣ କଲେ ଯେ ନା, ତୁ ପାଣି ଦେଇପାରିବୁ ନାହିଁ।
କାହିଁକି?
କାହିଁକି? କଳସ ଅଛି, ମୋତେ ଦଉନାହାନ୍ତି ଗୋଟେ କଳସ, ମୁଁ ପାଣି ଦେବି। ନା, ତୁ ଦେଇପାରିବୁନି, ଆଉ ତୁ ହେଉଛି ପରା, ତମେ ପରା ଅଛୁଆଁ ଜାତି। ନା, ଅଛୁଆଁ ଜାତି କ'ଣ? ନା, ତମେ ହେଉଛି ପାଣ, ତମେ ପାଣ ହେଉଛି, ମନ୍ଦିରକୁ ତମର କେହି ଯାଆନ୍ତିନି, ତମେ ବି ଯିବନି, ତୁ ଗଲେ ହେଉଛି ଠିକ୍ ନୁହଁ, ତୁ ବାହାରେ ଛିଡ଼ା ହ, ମୁଁ ଭୋଗ କରିଦେଉଛି, ନେଇକି ପଳେଇବୁ, ସେମାନେ ପାଣି ଦେବେ।
ଆଚ୍ଛା ଭାଇ, ଆପଣଙ୍କର ଏଇ ଯେଉଁ ସହଦପଦା ଗ୍ରାମର ଏଇ ଯେଉଁ ଆପଣ ସେମାନେ ଯେମିତି କହୁଛନ୍ତି ଦଳିତ ଲୋକ କେତେ ଜଣ ଅଛନ୍ତି?
ଆଜ୍ଞା।
ସେମାନେ କେତେ ଜଣ ଅଛନ୍ତି?
ହଁ ଆଜ୍ଞା, ଆମ ସହଜ ପଦାର୍ଥ କହିବାକୁ ଗଲେ ଆମର ତ ପ୍ରାୟ 200 300 ଖଣ୍ଡ ଦଳିତ, ବେଶୀ 400 ଖଣ୍ଡ ଦଳିତ ଜାତିର ଲୋକ ଅଛନ୍ତି। ପରିବାରର 400 ପରିବାରର କି ଦଳିତ ପରିବାର ଅଛନ୍ତି।
ଆଉ ବ୍ରାହ୍ମଣ ପରିବାର କେତେ ଅଛନ୍ତି?
ବ୍ରାହ୍ମଣ ପରିବାର କହିବାକୁ ଗଲେ ତିନି ଘର କହିବାକୁ ଗଲେ ବ୍ରାହ୍ମଣ।
ତିନି ଘର ଇଏ 200 ମାନେ ଦଳିତ ଲୋକଙ୍କୁ ବିରୋଧ କରୁଛନ୍ତି।
ବିରୋଧ କରୁଛନ୍ତି।
ଏ ବାବଦରେ ସରକାରୀ କ୍ଷେତ୍ରରେ ଆପଣ ଆଇନ କି ଆଶ୍ରୟ ନେଇଛନ୍ତି?
ଆଇନକୁ ଆଶ୍ରୟ ନେଲୁଣି, ଆଜିକି 3 ଦିନ ହେଲା ଆଇନକୁ ଆଶ୍ରୟ ନେଲୁଣି, ଆମକୁ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ।
ଆଚ୍ଛା, ଥାନା ବାବୁ କିଛି ଡାକିଛନ୍ତି କି?
ନା, ଆମକୁ ଏପର୍ଯ୍ୟନ୍ତ ବି ଡାକି ନାହାନ୍ତି।
ହଉ।
ଭଦ୍ରକରୁ ଏସ୍କେ ରାଜଦୀପଙ୍କ ରିପୋର୍ଟ, ବହୁଜନ ମିଡିଆ।